ଜୟ ଜଗନ୍ନାଥ, ନମସ୍କାର। ଆମ ଭିଡ଼ିଓକୁ ଦେଖୁଥିବା ମୋର ପ୍ରିୟର ଭାଇ, ଭଉଣୀ, ସାଙ୍ଗସାଥି ଏବଂ ଗୁରୁଜନମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଆଶା କରିବି ସମସ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ ସବୁବେଳେ, ଏବଂ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ ଏବଂ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଭାଇ ଓ ଭଉଣୀମାନେ, ସେଇ ଅକ୍ଷୟ ତୃତୀୟା ଅବସରରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବୁଲେଇ ନେବି ଏକ ସୁନ୍ଦର ମେଳାକୁ, ଯାହାର ନାମ ହେଉଛି ପବିତ୍ର ଭୈରିପ ମେଳା, ଯାହାକି ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ ଆମ ଅଞ୍ଚଳରେ ହୁଏ, ଯାହାକି ଆମ ବାଲିଆପାଳର କଣ୍ଟାଡ଼ିହାଠାରେ ଅନୁଷ୍ଠିତ ହୁଏ। ଆପଣମାନେ ତ ଆଉ ବାଲିଆପାଳ ଆସି ମେଳା ବୁଲି ପାରିବେନି, ତେଣୁ ମୁଁ ଆପଣମାନଙ୍କ ପାଇଁ ଅଛି ନା, ମୁଁ ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କୁ ମେଳା ବୁଲେଇ ନେବି ଏବଂ ମେଳାର ଦୃଶ୍ୟ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା ଏବଂ ଆମ ଭିଡ଼ିଓର ଭୁଲ ତ୍ରୁଟି ମଧ୍ୟ କମେଣ୍ଟ କରି ଜଣାନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଭୈରିପ ମେଳା ଦେଖିବା ପାଇଁ ରେଡ଼ି ତ? ଆପଣମାନେ ଭୈରିପ ମେଳା ଦେଖିବା ପାଇଁ ରେଡ଼ି ତ? ତ ଚାଲନ୍ତୁ ବୁଲିଯିବା। ଏବେ ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ରାସ୍ତା ପୁରା ସୁନସାନ ଅଛି, ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଆମ ଗାଁର ଧାନ କାଟା ସରିଛି, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ମେଳା ଆଡ଼େ ଯିବା। ଚାଲନ୍ତୁ ବୁଲିଯିବା ଭୈରିପ ମେଳା। ଜୟ ଜଗନ୍ନାଥ।
ଦେଖିକି ଯିବ।
ବୁଝ ଗଇ। ଓହୋ, ଇଏ କ୍ୟାମେରା ଘୁରୁଛି।
ଏ ଦେଖ।
ଗୋଟେ ଲାଇଟ୍ ଦଉଛି, ଆସିବ ଏବେ। ଆମ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।